ବାବା ଆଖଣ୍ଡଳମଣିଙ୍କର ଦର୍ଶନ ରହିବ। ଧାମନଗର ନିର୍ବାଚନ ମଣ୍ଡଳୀର ପାଳସାହି ଗ୍ରାମ ପଞ୍ଚାୟତର ସାଁଳପୁର ପଡ଼ିଆରେ ତାଙ୍କର ସାଧାରଣ ସଭା ହେବ। ନିଶ୍ଚିତ ଭାବରେ ତାଙ୍କ ଗସ୍ତ ଓଡ଼ିଶାକୁ ଗୋଟେ ଡାଇରେକ୍ସନ ଦେବ, ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ଲଢ଼େଇକୁ ଆହୁରି ଶାଣିତ କରିବା ପାଇଁକି ପ୍ରୋତ୍ସାହନ ଯୋଗାଇବ।
ସେପଟେ ସିଂହାସନ ସୁରକ୍ଷା ପାଇଁ ପୁରୁଣା କୌଶଳ ତିଆରି କରୁଛି ବିଜେଡି। କେନ୍ଦ୍ରୀୟ ଅବହେଳାକୁ ପ୍ରସଙ୍ଗ କରି ଲୋକଙ୍କ ପାଖକୁ ଯିବା ପାଇଁ ଶାସକ ଦଳ ସଜବାଜ ହେଲାଣି। ପର୍ଯ୍ୟାପ୍ତ ଆବାସ ନ ମିଳିବା, ଗ୍ୟାସ୍ ଦର ବୃଦ୍ଧି ଏବଂ 5 କେଜି ଚାଉଳ କାଟିବା ଆଦି ଅଭିଯୋଗକୁ ମୁଦ୍ଦା କରି 24 ଚ୍ୟାଲେଞ୍ଜକୁ ସମ୍ମୁଖୀନ ହେବ ଦଳ।
ଆମେ ସମସ୍ତେ ଜାଣିଛେ, ନିର୍ବାଚନ ବର୍ଷରେ ଆହୁରି ଅଧିକ ସକ୍ରିୟ ବିଜେଡ଼ିର 5 ବର୍ଷ ଧରି ଲଗାତାର କାର୍ଯ୍ୟକ୍ରମ ହେଉଛି ଏବଂ ଲୋକେ ସଚେତନ ଅଛନ୍ତି। ଓଡ଼ିଶା ଲୋକେ ପୁଣି ସେୟା କରିବେ ଯାହା 2019 ମସିହାରେ କରିଥିଲେ, ଆହୁରି ସଂଖ୍ୟା ମଧ୍ୟ ବଢ଼ିଯାଇପାରେ।
2019ରେ ବିଜେପି ଲୋକସଭାରେ 8 ଆସନ ସହ 38.37% ଭୋଟ ପାଇଥିଲା। ବିଜେଡିକୁ 42.76% ଭୋଟ ଏବଂ କଂଗ୍ରେସକୁ ମିଳିଥିଲା ମାତ୍ର 14.73% ଭୋଟ। ମାତ୍ର ବିଜେଡି ଏବଂ ବିଜେପି ମଧ୍ୟରେ ଥିଲା ମାତ୍ର 10 ଲକ୍ଷ ଭୋଟର ବ୍ୟବଧାନ। ସେହିପରି ବିଧାନସଭାରେ ବିଜେପିର ଭୋଟ ହାର ଥିଲା 32.6%। ବିଜେଡି 44.8% ଭୋଟ ପାଇଥିବା ବେଳେ କଂଗ୍ରେସ ପାଇଥିଲା ମାତ୍ର 16.7% ଭୋଟ। ତେଣୁ 2024ରେ 50%ରୁ ଅଧିକ ଭୋଟ ସହ ସରକାର ଗଠନର ଲକ୍ଷ୍ୟ ରଖିଛି ବିଜେପି। 2022 ବର୍ଷ ଶେଷରେ କନ୍ଧମାଳ ଏବଂ ପୁରୀରେ ବିଜେଡି ସରକାର ଉପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଧୂଆଁଧାର ଆଟାକ୍ ରାଜ୍ୟ ରାଜନୀତିରେ ସୃଷ୍ଟି କରିଥିଲା ହଇଚଇ।
ऐसा कौन सा प्रदेश हो गया जिसमें पता ही नहीं चलता कि सरकार चलाता कौन है?
ଶାହାଙ୍କ ଗସ୍ତ ପରେ ଆଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଓଡ଼ିଶା ଆସିବେ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।